ଯାଜପୁର ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ଚାଲିଛି ଏବେ ଆଟାକ୍ ଓ କାଉଣ୍ଟର ଆଟାକ୍। ଶାସକ ବିଜେଡି ଓ ବିରୋଧୀ ବିଜେପି ମଧ୍ୟରେ ଚାଲିଛି ଏହି ଆଟାକ୍। କଂଗ୍ରେସର ଆଟାକ୍ କରୁଛି କିଏ? ଆଟାକ୍ ଓ କାଉଣ୍ଟର ଆଟାକ୍, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ମହିମା। ଆଟାକ୍ ଭୂମିକାରେ ଏବେ ବିଜେପିର ଲେଖାଶ୍ରୀ ସାମନ୍ତସିଂହାର, କାଉଣ୍ଟର ଆଟାକ୍ କରୁଛନ୍ତି ସୁଲତା ଦେଓ।
ସେପଟେ ନିରଞ୍ଜନଙ୍କର ପ୍ରଶ୍ନ, ଆମେ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲୁ, ଆଉ କେହି ଯାଇଥିଲେ କି? ଏବେ ସବୁ ରାଜନୀତିକୁ ଆଙ୍ଗୁଳି ଉଠାଇଛି। ଯାଜପୁର ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି। ଏହି ମାମଲାରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। କହିଲେ, ବିଜେପି ପାଖରେ ଆଉ ପ୍ରସଙ୍ଗ ନାହିଁ, ସବୁ ପ୍ରସଙ୍ଗକୁ ରାଜନୀତି କରିବାକୁ ଚାହୁଁଛି। ରାଜନୀତି ନ କରି ତଦନ୍ତକୁ ସମ୍ମାନ ଦେବା ଉଚିତ। ତଦନ୍ତ ପୂର୍ବରୁ ଏଭଳି ମନ୍ତବ୍ୟ ତଦନ୍ତକୁ ପ୍ରଭାବିତ କରିପାରେ। ଫଟୋ ଦେଖାଇ ଅଭିଯୋଗ କରିବା ଠିକ୍ ନୁହେଁ। ଫଟୋରେ ବି ବିଜେପି ନେତା ଅଛନ୍ତି, ତେଣୁ ସେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସୁଲତା ପ୍ରକାଶ କରିଛନ୍ତି। ପୂର୍ବରୁ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସହ ବିଜେଡି ନେତା ଅରୁଣ ସାହୁ, ପ୍ରଣବ ବଳବନ୍ତରାୟଙ୍କ ଫଟୋ ମିଳିଥିଲା। ହେଲେ ଏବେ ବିଜେପି ବରିଷ୍ଠ ନେତା ସଜ୍ଜନ ଶର୍ମାଙ୍କର ଫଟୋ ଅଭିଯୁକ୍ତଙ୍କ ସହ ଥିବା ଭାଇରାଲ ହେଉଛି। ତେବେ ଉଭୟ ବିଜେପି ଏବଂ କଂଗ୍ରେସ ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି। ଉଭୟ ଦଳର ପ୍ରତିନିଧିମାନେ ହରିଦାସପୁର ଗସ୍ତ କରି ସ୍ମିତାରାଣୀଙ୍କ ପରିବାର ଲୋକଙ୍କୁ ଭେଟି ଘଟଣାର ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ବିଜେପି ସ୍ମିତାରାଣୀ ମୃତ୍ୟୁ ଘଟଣାରେ ବିଜେଡି ଲିଙ୍କକୁ ନେଇ ସରକାରଙ୍କୁ ଘେରିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ଯାଜପୁର ବନ୍ଦ ଡାକରା ଦେଇଥିଲା ବିଜେପି। ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଦିନକୁ ଦିନ ରାଜନୀତି ତେଜିବାରେ ଲାଗିଛି। ବିଜେପି ଯାଜପୁର ବନ୍ଦ ପାଳନ କରିଥିବା ବେଳେ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଆମର ସେଠାକାର ଯିଏ ପ୍ରାର୍ଥୀ ଥିଲେ, ସେ 200ରୁ 300 ଲୋକଙ୍କୁ ନେଇ ସ୍ପଟକୁ ଯାଇଥିଲେ। ଏପରିକି ଶ୍ମଶାନ ପର୍ଯ୍ୟନ୍ତ କଂଗ୍ରେସ ଦଳ ଯାଇଛି ବୋଲି ନିରଞ୍ଜନ ପ୍ରକାଶ କରିଛନ୍ତି। ଆଉ କୌଣସି ଦଳ ସ୍ପଟକୁ ଯାଇଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ।
କଂଗ୍ରେସ ଦଳର ଲୋକ ସ୍ପଟକୁ ଯାଇଛନ୍ତି, ତାଙ୍କ ଘରକୁ ଯାଇଛନ୍ତି, ଏସ୍ପିଙ୍କ ଆଗରେ ସବୁ କଥା ଜଣାଇଛନ୍ତି। ସେଠାରେ ମଧ୍ୟ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ଏସ୍ପିଙ୍କ ବୟାନ ପରେ ପୁଣି ଥରେ ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିରଞ୍ଜନ କହିଛନ୍ତି ଯେ ଏସ୍ପି ଯେଉଁ ବୟାନ ଦେଇଛନ୍ତି, ସେଥିରେ ବହୁ ଲୋକଙ୍କର ସନ୍ଦେହ ପ୍ରକାଶ ପାଉଛି। ତାଙ୍କ ବୟାନ ସତ ହୋଇଥାଇପାରେ, ହେଲେ ସାଧାରଣ ଲୋକଙ୍କର ସନ୍ଦେହ ହେଉଛି। ନିରଞ୍ଜନ ଆହୁରି ପ୍ରଶ୍ନ କରିଛନ୍ତି ଯେ ସେ ଗେଷ୍ଟ ହାଉସ୍ କାହାର, ସରପଞ୍ଚ ସ୍ୱାମୀଙ୍କର ନା ରାମକୋ କମ୍ପାନୀର? ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ସେଠାକୁ ନେଇଥିଲେ କାହିଁକି? ଯଦି ସ୍ମିତାରାଣୀ ଆତ୍ମହତ୍ୟା କରିବାର ଥିଲା, ସେ ଜାଗାକୁ କାହିଁକି ନିଷ୍ପତ୍ତି ନେଲେ? ତେଣୁ ସେ ଗେଷ୍ଟ ହାଉସ୍ରେ ଏମିତି କିଛି ଘଟଣା ଘଟିଛି, ଯେଉଁଥିପାଇଁ ଭଦ୍ର ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି।
ତେଣୁ ଏ ସମ୍ପୂର୍ଣ୍ଣ ଘଟଣା ଉପରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି ନିରଞ୍ଜନ କହିଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।